ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ।
କଣ କରିବ କି?
ତ ଚାଲନ୍ତୁ, ଆଜି ଆମେ ମଙ୍ଗଳବାର 26/11/24 ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା।
କି ତୋର ପା ହଉଛି ହିଷ୍ଟ୍ରି। ହଉ ହଉ।
ପ୍ରଥମ ପିରିୟଡ଼ 10:30ରୁ 11:10, ହସ ଖେଳ ଭାଷା। ପ୍ରସଙ୍ଗ ଶଙ୍ଖି ବିଲେଇର ଶଙ୍ଖା। ମୁଖ୍ୟ ଉଦ୍ଦେଶ୍ୟ ଅଙ୍କଙ୍କ ଯୁକ୍ତାକ୍ଷର ଚିହ୍ନିବେ, ପଢ଼ିବେ ଆଉ ଲେଖିବେ। ECL 14.8 ହେଲା ୟେଲୋ କୋଡ୍। ପିଲାମାନେ ଅଙ୍କଙ୍କ ଯୁକ୍ତାକ୍ଷର ଚିହ୍ନିବେ, ପଢ଼ିବେ ଆଉ ଲେଖିବେ ଏବଂ ଅଭ୍ୟାସ କାର୍ଯ୍ୟର 1 ନମ୍ବର କରିବେ। ଯୁକ୍ତାକ୍ଷର କାର୍ଡ ହେଲା TLM। ଅଙ୍କଙ୍କ ଯୁକ୍ତାକ୍ଷର ଚିହ୍ନାଇବି, ଅଭ୍ୟାସ କାର୍ଯ୍ୟର 1 ନମ୍ବର କରାଇବି। ଦ୍ୱିତୀୟ ପିରିୟଡ଼ 11:10ରୁ 11:50, ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 19 ଦିବସ 2ର କାର୍ଯ୍ୟଫର୍ଦ୍ଦ କରିବେ। ମୁଖ୍ୟ ଉଦ୍ଦେଶ୍ୟ ଶବ୍ଦ ପଢ଼ିବେ ଆଉ ଲେଖିବେ। ECL 13.8 ହେଲା ୟେଲୋ କୋଡ୍। ପିଲାମାନେ କାର୍ଯ୍ୟଫର୍ଦ୍ଦରେ ଥିବା ଅକ୍ଷର ଓ ଶବ୍ଦ ପଢ଼ିବେ ଆଉ ଲେଖିବେ। କାର୍ଯ୍ୟପୁସ୍ତିକା ହେଲା TLM। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି, ଶବ୍ଦ ଓ ଅକ୍ଷର ପଢ଼ିବାକୁ ଏବଂ ଲେଖିବାକୁ କହିବି। ତୃତୀୟ ପିରିୟଡ଼ 11:50ରୁ 12:35, ହସ ଖେଳ ଗଣିତ। ଶଙ୍ଖି ବିଲେଇର ଶଙ୍ଖା ପ୍ରସଙ୍ଗ। ମୁଦ୍ରା ଚିହ୍ନିବେ, ନୋଟ ଚିହ୍ନିବେ। IL 3.5 ହେଲା ୟେଲୋ କୋଡ୍। ପିଲାମାନେ ମୁଦ୍ରା ଓ ନୋଟ ଚିହ୍ନିବେ ଏବଂ ଅଭ୍ୟାସ କାର୍ଯ୍ୟର 4 ଆଉ 5 ନମ୍ବର କରିବେ। ମୁଦ୍ରା ଓ ନୋଟ ହେଲା TLM। ମୁଦ୍ରା ଓ ନୋଟ ସହିତ ପରିଚିତ କରାଇବି। ସମାନ ପରିମାଣର ମୁଦ୍ରାରୁ ନୋଟକୁ ଗାର ଟାଣି ଯୋଡ଼ିବାକୁ କହିବି। ଚତୁର୍ଥ ପିରିୟଡ଼ 12:35ରୁ 1:20, ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 19 ଦିବସ 2ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। IL 3.10 ହେଲା ୟେଲୋ କୋଡ୍। ପିଲାମାନେ ସୂଚନା ଅନୁସାରେ ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ପଞ୍ଚମ ପିରିୟଡ଼ 2ଟାରୁ 2:40। ପଞ୍ଚମ ପିରିୟଡ଼ 2ଟାରୁ 2:40, ହସଖେଳ ପରିବେଶ। ପ୍ରସଙ୍ଗ ଶଙ୍ଖି ବିଲେଇର ଶଙ୍ଖା। ବାହ୍ୟ ଅଙ୍ଗ ଜାଣିବେ। ECL 13.8 ହେଲା ୟେଲୋ କୋଡ୍। ପିଲାମାନେ ମଣିଷର ବାହ୍ୟ ଅଙ୍ଗର ନାମ ଜାଣିବେ ଓ କହିବେ। ମଣିଷ ଶରୀରର ଚିତ୍ର ହେଲା TLM। ବାହ୍ୟ ଅଙ୍ଗ ବିଷୟରେ କହିବି ଏବଂ ବାହ୍ୟ ଅଙ୍ଗର ନାମ କହିବାକୁ ସୂଚନା ଦେବି। ଷଷ୍ଠ ପିରିୟଡ଼ 2:40ରୁ 3:20, କବିତା ପୋଷ୍ଟର ବରଷେ ପାଣି ପ୍ରସଙ୍ଗ। କବିତା ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। SW 3.7 ହେଲା ୟେଲୋ କୋଡ୍। ପିଲାମାନେ କବିତା ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ। କବିତା ପୋଷ୍ଟର ହେଲା TLM। କବିତା ସମ୍ପର୍କିତ ପ୍ରଶ୍ନ ପଚାରିବି। ସପ୍ତମ ପିରିୟଡ଼ 3:20ରୁ 4ଟା, ଖେଳ ଖେଳିବେ। ପିଲାମାନେ ସୂଚନା ଅନୁସାରେ ଖେଳ ଖେଳିବେ। ପିଲାମାନଙ୍କୁ ନେଇ ଖେଳାଇବି। ଇଏ ଥିଲା ପ୍ରଥମ ଶ୍ରେଣୀ। ଏବେ ଦେଖିବା ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପ୍ରଥମ ପିରିୟଡ଼ 10:30ରୁ 11:10, ଦ୍ୱିତୀୟ ଶ୍ରେଣୀ ହସଖୁସି ଭାଷା। ପ୍ରସଙ୍ଗ ଆମର ପର୍ବପର୍ବାଣୀ। ମୁଖ୍ୟ ଉଦ୍ଦେଶ୍ୟ ଶବ୍ଦ ପଢ଼ିବେ ଆଉ ଲେଖିବେ। OD 212 ହେଲା ୟେଲୋ କୋଡ୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 1, 2, 4 ନମ୍ବର ପ୍ରଶ୍ନର ଉତ୍ତର ଲେଖିବେ। ଅଭ୍ୟାସ କାର୍ଯ୍ୟ କରାଇବି, ଶବ୍ଦ ପଢ଼ିବାକୁ କହିବି ଏବଂ ଯୁକ୍ତାକ୍ଷର ନେଇ ଶବ୍ଦ ଲେଖିବାକୁ କହିବି। ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ। ପ୍ରସଙ୍ଗ ସାନ ସିନା ଦାନତା ମହାନ। ମୁଖ୍ୟ ଉଦ୍ଦେଶ୍ୟ ସାନ ପିଲାଙ୍କ ମହତ କାମ ବିଷୟରେ ଜାଣିବେ। OD 303 ହେଲା ୟେଲୋ କୋଡ୍। ସାନ ପିଲା ହେଲେ ମଧ୍ୟ ବଡ଼ କାମ କରିପାରେ, ସାନ ପିଲା ହେଲେ ମଧ୍ୟ ବଡ଼ କାମ କରିପାରେ, ଏଇ ଧାରଣା ପିଲାମାନେ ପାଇବେ ଆଉ ବଡ଼ କାମ କରିବା ପାଇଁ ତାଙ୍କର ବିଶ୍ୱାସ ବଢ଼ାଇବେ। ସାନ ପିଲାଙ୍କ ମହତ କାମ ବିଷୟରେ ଆଲୋଚନା କରିବି ଏବଂ ତାଙ୍କୁ ପ୍ରେରଣା ଦେବି, ଭଲ କାମ, ବଡ଼ କାମ ବା ଆତ୍ମବିଶ୍ୱାସ ବଢ଼େଇବି, ସେମାନେ ବଡ଼ କାମ କରିପାରିବେ ବୋଲି। ଦ୍ୱିତୀୟ ପିରିୟଡ଼ 11:10ରୁ 11:50, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ଭାଷା କାର୍ଯ୍ୟପୁସ୍ତିକା ପାଠ 103 କାର୍ଯ୍ୟଫର୍ଦ୍ଦ କରିବେ, ଗପ ପଢ଼ିବେ, ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। OD 215 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ୍। OD 306 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ୍। ପିଲାମାନେ କାର୍ଯ୍ୟଫର୍ଦ୍ଦରେ ଥିବା ଗପଟିକୁ ପଢ଼ିବେ ଓ ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। କାର୍ଯ୍ୟପୁସ୍ତିକା ହେଲା TLM। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି, ଗପଟିକୁ ପଢ଼ିବାକୁ କହିବି। ତୃତୀୟ ପିରିୟଡ଼ 11:50ରୁ 12:35, ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ। ଟଙ୍କା ପଇସା ଦିଆନିଆ କରିବା, ମୁଦ୍ରା ନେଇ ଯୋଗ କରିବେ। M206 ହେଲା ୟେଲୋ କୋଡ୍। ପିଲାମାନେ 3 4ଟି ମୁଦ୍ରା ନେଇ ଯୋଗ କରିବେ। ମୁଦ୍ରା ଓ ନୋଟ ହେଲା TLM। 3 4ଟି ମୁଦ୍ରା ନେଇ ଯୋଗଫଳ ନିର୍ଣ୍ଣୟ କରିବାକୁ କହିବି। ତୃତୀୟ ଶ୍ରେଣୀ ଗଣିତ ମଜା। ପ୍ରସଙ୍ଗ ମାପ କରିବା। ମୁଖ୍ୟ ଉଦ୍ଦେଶ୍ୟ ମିଟର ବାଡ଼ିରେ ମାପ କରିବେ। M312 ହେଲା ୟେଲୋ କୋଡ୍। ପିଲାମାନେ ମିଟର ବାଡ଼ିରେ ଝରକାର ଉଚ୍ଚତା, ଝରକାର ଓସାର ଓ ବାରଣ୍ଡାର ଓସାର ମାପିବେ। ମିଟର ବାଡ଼ି ହେଲା TLM।
ମିଟର ବାଡ଼ିରେ ଝରକା, ବାରଣ୍ଡାର ଓସାର ଉଚ୍ଚ ଓ ଉଚ୍ଚତା ମାପିବାକୁ କହିବି ଓ ସାରଣୀ ପୂରଣ କରାଇବି। ଚତୁର୍ଥ ଶ୍ରେଣୀ, ଚତୁର୍ଥ ପିରିୟଡ଼, 12:35ରୁ 1:20, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 21, ଦିବସ 5ର କାର୍ଯ୍ୟଫର୍ଦ୍ଦ କରିବେ। ମୁଖ୍ୟ ଉଦ୍ଦେଶ୍ୟ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଏଲୋ କୋଡ୍ M206 ହେଲା ଦ୍ୱିତୀୟ ଶ୍ରେଣୀର, M312 ହେଲା ତୃତୀୟ ଶ୍ରେଣୀର। ପିଲାମାନେ ସୂଚନା ଦେଖି କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM, ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ପଞ୍ଚମ ପିରିୟଡ଼, 2ଟାରୁ 2:40, ଦ୍ୱିତୀୟ ଶ୍ରେଣୀ ହସଖୁସି ପରିବେଶ, ପ୍ରସଙ୍ଗ ଆମର ପର୍ବପର୍ବାଣୀ। ମୁଖ୍ୟ ଉଦ୍ଦେଶ୍ୟ ମୁସଲମାନମାନଙ୍କର ପର୍ବପର୍ବାଣୀ ବିଷୟରେ ଜାଣିବେ। OD204 ହେଲା ୟେଲୋ କୋଡ୍। ପିଲାମାନେ ମୁସଲମାନମାନେ ପାଳନ କରୁଥିବା ପର୍ବପର୍ବାଣୀ ବିଷୟରେ ଜାଣିବେ। ଚିତ୍ର ହେଲା TLM। ମୁସଲମାନମାନଙ୍କ ପର୍ବପର୍ବାଣୀ ବିଷୟରେ ଆଲୋଚନା କରିବି, ଯେମିତିକି ରମଜାନ, ଇଦ୍, ଏଗୁଡ଼ାକ ବିଷୟରେ ପିଲାମାନଙ୍କୁ ଧାରଣା ଦେବି। ତୃତୀୟ ଶ୍ରେଣୀ ଜଣା ଅଜଣା, ପପୁ ସପନରେ ଶିଖିଲା, ଚର୍ମର ଯତ୍ନ ନେବେ। E315 ହେଲା ୟେଲୋ କୋଡ୍। ପିଲାମାନେ ଚର୍ମର ଯତ୍ନ ଆଉ ସୁରକ୍ଷା ବିଷୟରେ ଜାଣିବେ। ଚିତ୍ର ହେଲା TLM। ଚର୍ମର ଯତ୍ନ ଆଉ ସୁରକ୍ଷା ବିଷୟରେ ଆଲୋଚନା କରିବି। ଷଷ୍ଠ ପିରିୟଡ଼, 2:40ରୁ 3:20, ଦ୍ୱିତୀୟ ଶ୍ରେଣୀ ଶବ୍ଦ ଖେଳ ଖେଳିବେ। ଶବ୍ଦ ଖେଳ ଖେଳିବେ। ପିଲାମାନେ ଦଳ ହୋଇ ଶବ୍ଦ ଖେଳ ଖେଳିବେ। ପିଲାମାନଙ୍କୁ ନେଇ ଦଳ କରିକି ଶବ୍ଦ ଖେଳ ଖେଳାଇବି। ତୃତୀୟ ଶ୍ରେଣୀ My English book, topic Twinkle Twinkle, specific objective identify capital and small letters and sing the song. The students will recite the poem with proper action and identify capital and small letters. Tell the students to identify capital and small letters and recite the song with me. ସପ୍ତମ ପିରିୟଡ଼, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ, 3:20ରୁ 4ଟା, ଖେଳ ଖେଳିବେ। ପିଲାମାନେ ଖେଳଟିକୁ ଖେଳିବେ। ପିଲାମାନଙ୍କୁ ନେଇ ଖେଳାଇବି। ଇଏ ଥିଲେ ଦ୍ୱିତୀୟ ଓ ତୃତୀୟ, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର 26.11.24 ମଙ୍ଗଳବାରର ଲେସନ୍ ନୋଟ୍।